ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ ୬୫୦୦। ପେନ୍ସନ୍ ବଢ଼ାଇବାକୁ ଉଠିଲା ଦାବି। ମହଙ୍ଗା ଭତ୍ତା ବଢ଼ାଇପାରେ ଇପିଏଫ୍ଓ। ଇପିଏଫ୍ଓ ଆକାଉଣ୍ଟ ଥିଲେ ଶୀଘ୍ର ମିଳିପାରେ ଖୁସି ଖବର। କାରଣ ଦୀର୍ଘ ଦିନ ଧରି ପେନ୍ସନ୍ ବୃଦ୍ଧି କରିବାକୁ ନେଇ ଦାବି ହୋଇ ଆସୁଥିଲା, ଯାହାକୁ ନେଇ ଏବେ ରାଜରାସ୍ତାକୁ ଓହ୍ଲାଇବେ ଇପିଏଫ୍ଓ ପେନ୍ସନ୍ ଭୋଗୀ। ଇପିଏଫ୍ଓ ପେନ୍ସନ୍ ଭୋଗୀମାନେ ସର୍ବନିମ୍ନ ମାସିକ ପେନ୍ସନ୍ ଭାବେ ବର୍ତ୍ତମାନର ୧୦୦୦ ପାଉଛନ୍ତି। ଏହାକୁ ୭୫୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ଉଠୁଛି। ଏହି ବିରୋଧ ପ୍ରଦର୍ଶନ ପାଇଁ EPS 95 National Agitation Committee ଦେଇଛି। ଏହି ଆନ୍ଦୋଳନର ନେତୃତ୍ୱ କମିଟିର ଜାତୀୟ ସଭାପତି କମାଣ୍ଡର ଅଶୋକ ରାଉତ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ କର୍ମଚାରୀମାନଙ୍କ ଇପିଏଫ୍ଓ ପେନ୍ସନ୍ ବୃଦ୍ଧି କରିବା ନେଇ ବିଚାର କରୁଛନ୍ତି। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଦୀର୍ଘ ଦିନ ଧରି ଏହି ପେନ୍ସନ୍ ରାଶି ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି। ବର୍ତ୍ତମାନ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସଦସ୍ୟମାନଙ୍କୁ ମିଳୁଥିବା ସର୍ବନିମ୍ନ ମାସିକ ପେନ୍ସନ୍ ମାତ୍ର ୧୦୦০ ଟଙ୍କା ରହିଛି। ଏହି ରାଶି ଅନେକ ବର୍ଷ ଧରି ବୃଦ୍ଧି ପାଇନାହିଁ, ଯଦିଓ ମହଙ୍ଗା ମାଡ଼ ବଢ଼ି ଚାଲିଛି। ଏଣୁ ଏହି ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ପ୍ରାଇଭେଟ ସେକ୍ଟର କର୍ମଚାରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା ପରେ ଏବେ ଆନ୍ଦୋଳନ ମୁହାଁ ଇପିଏଫ୍ଓ ସଦସ୍ୟ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନର ସଦସ୍ୟମାନଙ୍କୁ ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ ଅଧୀନରେ ପେନ୍ସନ୍ ସୁବିଧା ମିଳିଥାଏ। ସରକାର ଇପିଏଫ୍ଓ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍ ରାଶିକୁ ୧୦୦୦ ଟଙ୍କାରୁ ୫୦୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ପେନ୍ସନ୍ ଲାଭ ଇପିଏଫ୍ଓର ପଞ୍ଜୀକୃତ ହୋଇଥିବା ବେସରକାରୀ କର୍ମଚାରୀ, ୧୦ ବର୍ଷର ଚାକିରି ସମ୍ପୂର୍ଣ୍ଣ କରିଥିବା କର୍ମଚାରୀ ଏବଂ ବର୍ତ୍ତମାନ ସର୍ବନିମ୍ନ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ କର୍ମଚାରୀମାନେ ପାଇବେ। ପେନ୍ସନ୍ ବୃଦ୍ଧି ପରେ ଅନେକ ପେନ୍ସନଭୋଗୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିପାରେ। ଏପର୍ଯ୍ୟନ୍ତ ଏହି ପ୍ରସ୍ତାବକୁ ସରକାରୀ ମଞ୍ଜୁରୀ ମିଳିନାହିଁ। ଏହି ପ୍ରସ୍ତାବ ଆଗାମୀ ସାମାଜିକ ସୁରକ୍ଷା ସଂସ୍କାର ବୈଠକଗୁଡ଼ିକରେ ଉପସ୍ଥାପନ କରାଯାଇପାରେ। ରିପୋର୍ଟ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ପିଏଫ୍ ଟଙ୍କା ଉଠାଣ, ପେନ୍ସନ୍ ବଣ୍ଟନ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସରଳ ସେବା ପ୍ରଦାନରେ ସୁଧାର ଆଣିବାକୁ ମଧ୍ୟ ଯୋଜନା କରୁଛନ୍ତି ସରକାର। ଇପିଏଫ୍ଓ ସଦସ୍ୟମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ନିଜର ସର୍ଭିସ ରେକର୍ଡ ଅପଡେଟ୍ ରଖନ୍ତୁ ଏବଂ କେବଳ ସରକାରୀ କିମ୍ବା ଇପିଏଫ୍ଓର ଆଧିକାରିକ ଘୋଷଣା ଉପରେ ହିଁ ଭରସା କରନ୍ତୁ। ଇପିଏଫ୍ଓ ହେଉଛି ଏକ ସରକାରୀ ସଂସ୍ଥା, ଯାହା ଚାକିରିଆମାନଙ୍କ ଦରମାରୁ କଟୁଥିବା ପିଏଫ୍ ଟଙ୍କାକୁ ଜମା, ପରିଚାଳନା ଏବଂ ସୁରକ୍ଷିତ ରଖିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କର୍ମଚାରୀ ଅବସର ଗ୍ରହଣ କରିବା ପରେ ଯେପରି ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ, ତାହାକୁ ନିଶ୍ଚିତ କରିବା। ୧୯୫୨ ମସିହାରେ କର୍ମଚାରୀ ଭବିଷ୍ୟତ ନିଧି ଏବଂ ବିବିଧ ବ୍ୟବସ୍ଥା ଅଧିନିୟମ ଅଧୀନରେ ଇପିଏଫ୍ଓ ପ୍ରତିଷ୍ଠା କରାଯାଇଥିଲା। ଇପିଏଫ୍ଓ ମୁଖ୍ୟତଃ ତିନୋଟି ଯୋଜନା ପରିଚାଳନା କରେ: କର୍ମଚାରୀ ଭବିଷ୍ୟ ନିଧି, କର୍ମଚାରୀ ପେନ୍ସନ୍ ଯୋଜନା ଏବଂ କର୍ମଚାରୀ ଜମା ଲିଙ୍କ ବୀମା। ତେବେ ଇପିଏଫ୍ଓ ପେନ୍ସନ୍ ବୃଦ୍ଧି ହେଲେ କୋଟି କୋଟି କର୍ମଚାରୀଙ୍କୁ ମାସିକ ₹୫୦୦୦ ମିଳିବ। Bureau report, Kanak Digital.